ପାର୍ଟ ପ୍ଲଟ ପଞ୍ଜୀକରଣ ଅନିୟମିତତାର ଚାଲିଛି ସରଜମିନ୍ ତଦନ୍ତ। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 100 ଭୁଲ ଥିଲେ ଦଣ୍ଡ, ତାଠୁ କମ୍ ଥିଲେ ମାଫ। କାହା ସ୍ୱାର୍ଥରେ ଭିନ୍ନ ଆଇନ ବୋଲି ଆଇନଜୀବୀଙ୍କ ପ୍ରଶ୍ନ। ଡେଭଲପମେଣ୍ଟ ଅଥରିଟିଙ୍କ ବିନା ଅନୁମୋଦନରେ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ କରିବା ବେଆଇନ। ଗତ 2 ବର୍ଷରେ ବିଡିଏ ଅଧୀନରେ ଥିବା 6ଟି ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ହୋଇଛି 22,176 ବେଆଇନ ପଞ୍ଜୀକରଣ। ଆଇନ ଉଲ୍ଲଂଘନ କରି ବେଆଇନ ରେଜିଷ୍ଟ୍ରେସନ କରିଥିବା ତାଲିକାରେ ସବୁଠାରୁ ଆଗରେ ଅଛନ୍ତି ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ସାହୁ। 38 ଜଣ ଅଧିକାରୀ ଏଭଳି ଭୁଲ କାମ କରିଥିବା ବେଳେ 100ରୁ ଅଧିକ ଭୁଲ କରିଥିବା 18 ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ରାଜସ୍ୱ ବିଭାଗ ଅଣ୍ଟା ଭିଡ଼ିଛି। ବିଭାଗର ଯୁଗ୍ମ ସଚିବ ଇନ୍ସପେକ୍ଟର ଜେନେରାଲ ରେଜିଷ୍ଟ୍ରେସନ ବା ଆଇଜିଆର୍ଙ୍କୁ ଏହି 18 ଅଧିକାରୀଙ୍କ ବାବଦରେ ବିସ୍ତୃତ ତଥ୍ୟ ମାଗିଛନ୍ତି। ହେଲେ 100ରୁ ଅଧିକ ଭୁଲ ଥିଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଥିବାବେଳେ 100ରୁ କମ୍ ଭୁଲ ଥିଲେ ମାଫ। ବିଭାଗର ଏଭଳି ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ।
100ରୁ କମ୍ କର, ଖସିଯାଅ। ତେଣୁ 100ର ଥ୍ରେସୋଲ୍ଡଟା କୋଉଠୁ ଆସିଲା ଆଜ୍ଞା? କୋଉଠି ଏଇଭଳିଆ ବ୍ୟବସ୍ଥା ନାହିଁ। ଗୋଟେ ହେଲେ ବି that is a violation, 100ଟା ହେଲେ ବି that is a violation. ଯିଏ ଗୋଟେ ପାର୍ଟ ପ୍ଲଟ୍ କରିଛି ତା ଏଗେନଷ୍ଟରେ ବି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେବା ଦରକାର, ଯିଏ 100ଟା କରିଛି ତା ଏଗେନଷ୍ଟରେ ବି ହେବା ଦରକାର। ଯଦି ଆପଣ 100କୁ ଥ୍ରେସୋଲ୍ଡ ରଖୁଛନ୍ତି, ତା ମାନେ ଆପଣ ରେଭିନ୍ୟୁ ଅଥରିଟିସ୍କୁ ସ୍କୋପ୍ ଦେଉଛନ୍ତି, 99ଟା ପାର୍ଟ ପ୍ଲଟିଂ କରିବେ, ଆପଣ ବିକ୍ରି କରିବେ ଏବଂ ଆପଣଙ୍କର କିଛି ହେବ ନାହିଁ। ନିଶ୍ଚିନ୍ତ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରାହେଉଛି, ଆଇନର ଉପରେ କେହି ନାହିଁ।
ନନ୍ଦିଘୋଷ ଟିଭିରେ ଲାଗିଛି ବିଡିଏ ଅଧୀନରେ ବେଆଇନ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ କରିଥିବା ଅଧିକାରୀଙ୍କ ତାଲିକା। ତାଲିକାରେ 38 ଜଣଙ୍କ ନାଁ ଥିବାବେଳେ ଏଥିରୁ 18 ଜଣ 100ରୁ ଅଧିକ ପ୍ଲଟ ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ବାଲିଅନ୍ତାରେ 2, ବାଲିପାଟଣାରେ 3, ଜଟଣୀରେ 4, ଖଣ୍ଡଗିରିରେ 3, ଖୋର୍ଦ୍ଧାରେ 3 ଏବଂ ଭୁବନେଶ୍ୱରରେ 3 ଜଣ, ମୋଟ 18 ଜଣ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହି ତାଲିକାରେ ଭୁବନେଶ୍ୱରର କାର୍ଯ୍ୟରତ ସବ୍ ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ସାହୁ ସର୍ବାଧିକ 5489ଟି ବେଆଇନ ପାର୍ଟ ପ୍ଲଟ ରେଜିଷ୍ଟ୍ରେସନ କରିଥିବା ବେଳେ ପବିତ୍ର ସାମଲ 1455ଟି, ସ୍ମିତା ରଥ 268ଟି ପଞ୍ଜୀକରଣ କରିଛନ୍ତି। ବାଲିଅନ୍ତାରେ ଯୋଗୀନାଥ ଦାସ 287ଟି, ବାଲିପାଟଣାରେ ଏବେ କାର୍ଯ୍ୟରତ ପ୍ରାଚୀ ପ୍ରିୟଦର୍ଶିନୀ 641ଟି, ଜଟଣୀରେ ଏବେ କାର୍ଯ୍ୟରତ ବିଘ୍ନେଶ ନାୟକ 4104ଟି, ଖଣ୍ଡଗିରିରେ ମନୋଜ ସେନାପତି 3740ଟି ଏବଂ ଖୋର୍ଦ୍ଧାରେ ସନାତନ ମଲ୍ଲିକ ସର୍ବାଧିକ 591ଟି ବେଆଇନ ରେଜିଷ୍ଟ୍ରେସନ କରିଛନ୍ତି।
ରେଜିଷ୍ଟ୍ରେସନ ଅଫିସରେ ବହୁତ ଗୁଡ଼ିଏ ଇଲିଗାଲିଟି ହେଉଛି ଏବଂ ତହସିଲ ଅଫିସରେ ମ୍ୟୁଟେସନ୍ ତାର ହେବା ଯୋଗୁଁ ଲୋକ ଅବାଧରେ ସେଟାକୁ କରିଚାଲିଲେ। ଯେଉଁଟା ବିଡିଏ ଅଣ୍ଡରରେ ଥିବା ଏରିଆରେ 31 ଜଣ ଯେଉଁ ସବ୍ ରେଜିଷ୍ଟ୍ରାର ଅଛନ୍ତି, ତାଙ୍କ ଭିତରୁ 18 ଜଣ ଏମିତି ସବ୍ ରେଜିଷ୍ଟ୍ରାର ଥିଲେ ଯେଉଁମାନେ କି ମୋର୍ ଦ୍ୟାନ୍ 100 ରେଜିଷ୍ଟ୍ରେସନ କରିଛନ୍ତି ଏମିତି ପାର୍ଟ ପ୍ଲଟ୍ର। ତାଙ୍କର ଲିଷ୍ଟ ଗୋଟେ ବାହାରିଲା। ବର୍ତ୍ତମାନ ଏଇ 2 ଦିନ ତଳେ ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରିବା ପାଇଁ, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆରମ୍ଭ କରିବା ପାଇଁ ଅର୍ଡ଼ର ଦେଲେ, ଯେଉଁଟାକି ସ୍ୱାଗତ ଯୋଗ୍ୟ। ତା ସହିତ ଆଉ ଗୋଟେ ଭଲ ଜିନିଷ ହେଇଛି, ସେଟା ହେଲା ଯେ ଏଣ୍ଟାୟାର ଓଡ଼ିଶାରେ 100ରୁ ଅଧିକା ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରିଥିବା ଆକ୍ରସ୍ ଷ୍ଟେଟ୍ ତାଙ୍କର ଲିଷ୍ଟ ମଗା ହେଇଛି। ସୋ ସେଇଟା ଗୋଟେ ବହୁତ ଭଲ ଜିନିଷ।
ଡେଭଲପମେଣ୍ଟ ଅଥରିଟିଙ୍କ ବିନା ଲେଆଉଟ୍ ଅନୁମୋଦନରେ ପାର୍ଟ ପ୍ଲଟ ପଞ୍ଜୀକୃତ କରିବା ଓଡି ଆକ୍ଟ 1982ର ଧାରା 15 ଏବଂ 16 ଅନୁସାରେ ବେଆଇନ ଏବଂ ଅବୈଧ। ସବୁ ଜାଣିଶୁଣି ଏଭଳି ଭୁଲ କରିଥିବା ଅଧିକାରୀଙ୍କର ବିସ୍ତୃତ ତଥ୍ୟ ଏବେ ସଂଗ୍ରହ କରାଯାଉଛି। କିନ୍ତୁ 100ରୁ ଅଧିକ ଭୁଲ ପାଇଁ ଦଣ୍ଡର ମାପକାଠିକୁ ନେଇ ରାଜସ୍ୱ ବିଭାଗ ଅଡୁଆରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।